ବୋହୁ, କୁଆଡ଼େ ଗଲୁ କି? ଆଉ 9ଟା ବାଜିଲାଣି, ଭୋକ ହେଲାଣି, ଖାଇବାକୁ ଦଉନୁ।
9ଟା ବାଜିଗଲାଣି, କଣଟା ହେଇଗଲା? କଣ ତମକୁ ଏମିତି ଭୋକ କଲାଣି? ଦିନ ରାତି ତ ଘରେ ବସିଛ, ବସି ବସି ଖାଲି ଭୋକ ଭୋକ କହୁଛି। ରହ, ମୁଁ ଦଉଛି।
ମୋର କଣ ବଳ ବୟସ ଅଛି, କାମ କରିବି?
ନିଅ, ଖା। ଭୋକ ହଉଥିଲା ପରା, ଖା ବସିକି।
ଆରେ, କଣ ଖାଇବାକୁ ହେଇଛି ନା ହେଇନି?
ହଁ, ଖାଇବା ହେଇଛି। ମୁଁ ତମ ପାଇଁ ଖାଇବା ଆଣୁଛି। ନିଅ ନିଅ, ଏଥର ଖା। ଖାଇବା କେମିତି ହେଇଛି?
ହୁଁ, ବଢିଆ ହେଇଛି। ଆରେ ବୋଉ, କଣ ଖାଲି କଣ ଅଙ୍ଗୁର ଦେଇଛ? ଆରେ, ପିଠା କାହିଁ ଦେଲନି କରିକି? ହଁ, ତାକୁ ଅଙ୍ଗୁର ଦେଇଛ କଣ ଖାଇବାକୁ?
ଆରେ, ମୁଁ ଚାରିଟା ପିଠା କରିଥିଲି, ମୁଁ ଦିଟା ଖାଇ ଦେଇଛି ଆଉ ତମକୁ ଦିଟା ଦେଇଛି। ତମେ ଖା, ଯାହା ବଳିବ ବୋଉ ଖାଇବ ଆଉ।
ତା ମାନେ ଏ ଦିଟା ପିଠା ମୁଁ ଖାଇସାରିବି, ଯାହା ଏଥିରୁ ବଳିବ ବୋଉ ଖାଇବ? ହଁ, ଆସିଲା, ସେ ଚାଖିଲ ଟିକେ ପିଠାଟାକୁ, ଟିକେ ଚାଖିଲୁ କେମିତି ହେଇଛି। ଟିକେ ଚାଖ ଚାଖ, ଟିକେ ଚାଖିଲ। ନେ, ଟିକେ ଚାଖିଲ, ଚାଖିଲ ଟିକେ, ଟିକେ ଚାଖିଲ ପିଠା କେମିତି ହେଇଛି।
କଣ ପାଇଁ ମତେ ବାଡେଇଲ? କାହିଁକି ବାଡେଇଲ ମତେ? ହଁ, କଣ ପାଇଁ ମତେ ବାଡେଇଲ?
ବାଡ଼େଇବିନି?
ନାଇଁ।
ଆଉ କଣ କରିବି?
ନାଇଁ ନାଇଁ, ବାଡ଼ାନା।
ଆଉ ଜାଣିଛୁ ବୋଉ, ଏମାନେ ନା ଶାଶୁକୁ କେବେ ହେଲେ ବୋଉ ଭଳିଆ ଦେଖନ୍ତିନି।
ହଁ। ନାଇଁ, ଆଉ ଝିଅ ଭଳିଆ ଦେଖୁଛୁ ଆମେ।
ବୁଝିଲ? କଣ? ହଁ, ଶାଶୁ ମାନେ ବୋହୂକୁ ଝିଅ ଭଳିଆ ଦେଖନ୍ତି, କିନ୍ତୁ ଏମାନେ ନା ମା ଭଳିଆ କେବେ ଦେଖନ୍ତିନି।
ନାଇଁ।
ଯଦି ମା ଭଳିଆ ଦେଖିଥାନ୍ତେ ତାହେଲେ ଏମିତି ଖାଇ ଦେଇଥାନ୍ତେ କି? ମତେ ଏମିତି ଖାଇ ଦେଇଥାନ୍ତେ କି?
ଆମେ ଝିଅ ଭଳିଆ ଦେଖୁଛୁ।
ଆଉ ତମେ ଝିଅ ଭଳିଆ ଦେଖି କଣ ଲାଭଟା ହଉଛି କଣ? ଏଇଭଳିଆ ଦେଖୁଛୁ ନା ଏଇଭଳିଆ କରୁଛନ୍ତି, ଦେଖୁଛୁ ନା ଦେଖୁନୁ?
ନାଇଁ, ବାଡ଼ାନା।
ହଁ।
ନାଇଁ, ବାଡ଼ାନା।
ଗୋଟେ ବୋହୂଟେ ହେଇକି ଯଦି ମା ଭଳିଆ ଦେଖନ୍ତା, କେବେ ମାକୁ ଏମିତି ଖାଇବା ଦେଇଥାନ୍ତା?
ହଉ ହଉ ଆଉ।
ହଁ?
ବାଡ଼ାନା।
ବାଡ଼େ ବାଡ଼େ ତାକୁ ବାଡ଼େଇବା ଦରକାର ଏମାନଙ୍କୁ।
ନାଇଁ ନାଇଁ। ଝିଅ ଭଳିଆ ଆମେ ଦେଖୁଛୁ ଆଉ।
ଏମାନଙ୍କୁ ଶିକ୍ଷା ଦରକାର। ହଁ।
ସବୁବେଳେ ଝିଅ ଭଳିଆ ଦେଖୁଛୁ।
ଆଉ ଝିଅ ଭଳିଆ ଦେଖିଲେ ସେ ତତେ ମା ଭଳିଆ ଦେଖୁଛି କି? ଯେ ମା ଭଳିଆ ଦେଖିଥାନ୍ତା ତାହେଲେ ଏମିତି ଖାଇ ଦେଇଥାନ୍ତା? ମତେ ଏମିତି ଖାଇ ଦେଇଥାନ୍ତା? କହିବୁଟି?
ବାଡ଼ାନା।
ଜାଣିଛୁ ବୋଉ, ଯଦି ଧନୀ ଘରୁ ବୋହୂ ଆଣିବ ଆଉ ସୁନ୍ଦରିଆ ବୋହୂ ଆଣିବ, ସବୁ ଏଇଭଳିଆ ପରିସ୍ଥିତି ସୃଷ୍ଟି ହବ। ବୁଝୁଛ ନାଇଁ? ବୋହୂ ନୁହଁ ଶାଶୁକୁ ପଚାରିବନି। ଶାଶୁ କିନ୍ତୁ ବୋହୂକୁ ମା ଭଳିଆ, ଝିଅ ଭଳିଆ ଦେଖୁଥିବ, କିନ୍ତୁ ବୋହୂ ନୁହଁ ଶାଶୁକୁ କେତେବେଳେ ମା ଭଳିଆ ଦେଖିବନି। ଏଇଭଳିଆ ସବୁ ପରିସ୍ଥିତି ସୃଷ୍ଟି ହବ। ସୁନ୍ଦରିଆ ବୋହୂ, ଧନୀ ଘରର ଝିଅ ଯଦି ଆଣିବ ଘରକୁ, ଧନୀ ଘର ସମ୍ପତ୍ତି ପାଇବ ବୋଲି ଧରିକି ଆଣିଥିବ, ଲାଷ୍ଟକୁ ଏଇ ବୁଢୀ ବୟସରେ ଏଇଭଳିଆ ସବୁ କଷ୍ଟ ପାଇବ। ତମେ କଣ କହିଲ? ମୁଁ ଯାହା ଖାଇବି, ଯାହା ବଳିବ ବୋଉ ଖାଇବ। ଆଁ, ବୋହୂ ସାର୍ ସବୁ ଏସବୁ କଥା ଯାହା କହୁଛ ଠିକ କରୁଛନ୍ତି? ହଁ, ସିଏ ତମକୁ କଣ ଦେଖୁଛି? ତମକୁ ଝିଅ ଭଳିଆ ଦେଖୁଛି। ତମେ କଣ ଦେଖୁଛ? ଶାଶୁ ଭଳିଆ ଦେଖୁଛ। ଏ କଥାଟା ଯୋଉ କହିଲ ବୋଉ ଆଗରେ, ଏ ଠିକ କଥା କହିଛ ତ?
ମୁଁ କଣଟେ କହିଲି କି? ହଁ, ମୁଁ ଯାହା କହିଲି ଠିକ କହିଲି। ସେ ତ ଘରେ ବସିଛନ୍ତି, ଘର ତ କୁଟାକୁ ଦିଖଣ୍ଡ କରୁନାହାନ୍ତି। କଣଟା ଘରେ କରୁଛନ୍ତି? ଖାଲି ଖାଇବି ଖାଇବି ଖାଇବି। ମୁଁ ଯାହା କହିଲି ଠିକ କହିଛି।
ଆରେ, ତମେ ଠିକ କହିଛ। ମୋ ବୋଉ ନା କୁଟାକୁ ଦିଖଣ୍ଡ କରୁନି, ସେ କିଛି କାମ କରୁନି। ହେଲେ ତମେ ଭୁଲି ଯାଉଛ, ସିଏ ହଉଛି ମା। ସେ ନା ମତେ 10 ମାସ 10 ଦିନ ତା ପେଟରେ ଜନ୍ମ କଷ୍ଟ ପାଇକି ମୋ ଜନ୍ମ ଦେଇଛି। ଆଉ ମୁଁ ମାନେ ପିଲାବେଳେ ତା ଜଙ୍ଘରେ କେତେ ଝାଡ଼ା ପଶା କରିଛି, ସେ କେବେ ହେଲେ ବି ତା ଜଙ୍ଘଟାକୁ କାଟି ଦେଇନି, ତା ଜଙ୍ଘଟା ସେମିତି ରଖିଛି। ଆଉ ମୋ ପାଇଁ ସେ ଛୋଟରୁ ବଡ଼ କରିବା ପାଇଁ ସେ କେତେ ଯେ କଷ୍ଟ କରିଛି, ସେଟା ମୁଁ ଜାଣିଛି, ସେଟା ତମେ କେବେ ଜାଣିପାରିବନି। ହେଲା, ସିଏ ହେଉଛି ମା। ଆଉ ମା ଭଳି ଶବ୍ଦକୁ ତମେ ଅପବିତ୍ର କରନି। ଦୁନିଆରେ ସବୁ ମିଳିଯାଇପାରେ, କିନ୍ତୁ କେବେ ନା ମା କେବେ ମିଳିବନି। ଆଉ ଏଇ କଥା ବି ତମେ ଭୁଲି ଯାଉଛ, ତମେ ବି ଗୋଟେ ଛୁଆ ଜନ୍ମ କରିଛ, ଆଉ ସେଇ ଛୁଆ ଯେତେବେଳେ ବଡ଼ ହବ ଆଉ ତା ସ୍ତ୍ରୀ ଆସିକି ତମକୁ ଏଇଭଳିଆ ବ୍ୟବହାର କରିବ, ତମକୁ କେମିତି ଲାଗିବ? ଭଲ ଲାଗିବ ତ? ସମୟକୁ ଅପେକ୍ଷା କର, ଯେମିତିଆ ସେବା ଦେଇଥିବ ସେମିତିଆ ସେବା ପାଇବ। ଯିଏ ଯେମିତି କର୍ମ କରିବ ତା ଫଳ ନା ଭଗବାନ ତା ପୁରା ସାଇଜ କରି ରଖିଛନ୍ତି। ତେଣୁ ଅପେକ୍ଷା କର। ତେଣୁ ଯେମିତି ତମେ ସେବା କରିଥିବ ସେମିତି ସେବା ପାଇବ। ଏଇଟା ସବୁବେଳେ ମନେ ରଖିଥାଅ। ଯାହା କରୁଛ କିଛି ଠିକ କରୁନ କହୁଛି।
କଣ କହିଲ? ତମେ ତ ତମ ବୋଉ ପାଖରେ ମତେ ମାଇଲ? ହଁ, ମୋ ପୁଅ ଏମିତି କରିବନି। ତମେ ଖାଇଲେ ଖା, ନହେଲେ ନାହିଁ।
ଆରେ, ସିଏ ଯାଉ ହୋ, ତାକୁ କିଏ ପଚାରୁଛି କହିଲୁ? ନେଲୁ, ତୁ ଖା ଖା ଖା, ତୁ ଖାଇଲୁ। ସିଏ ଖାଇଲେ ଖାଉ, ନ ଖାଇଲେ ନାହିଁ, ଆମର କଣ ଯାଉଛି କହିଲୁ? ସେ ଯେମିତି ହଉନି କି ସେମିତି ସେ ଫଳ ପାଇବ। ତୁ ଅପେକ୍ଷା କରେ। ତୁ ଆମର ଖାଇଲୁ, ସେ ଯା ଯାଉ, ସେ କଣ କରିବାର ଅଛି କରୁ, ଯାଇକି ନେଇକି ତା ବୋପା ଘରକୁ ପଳଉ। ଆମର କିଛି କହିବାର ନାହିଁ। ମାନେ ସଜ୍ଜରେ ଯଦି ରହିବା ତ ସେ ରହିବ, ନହେଲେ ତା ବୋପା ଘରକୁ ସେ ପଳେଇବ। ତୁ ଆମର ଖା, ତୁ ମନେ ଖା, କାରଣ ତୁ ଆମର ଖାଇଲୁ, ସେ ଦେଲେ ତାକୁ, ନଦେଲେ ବେଶୀ ବ୍ୟସ୍ତ ନାହିଁ।